ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସତ ଖବରକୁ ବହୁତ ବହୁତ ସ୍ୱାଗତ କରୁଅଛି। ଆଜି ହେଉଛି ରବିବାର, 23 ତାରିଖ। ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ଅଛି, ଚାଲନ୍ତୁ ଖବର ଉପରେ ନଜର ପକାଇବା। ହଲିଉଡ ଫିଲ୍ମର ଅନ୍ତରଙ୍ଗ ମୁହୂର୍ତ୍ତରେ ଭଗବତ ଗୀତା କହିବାକୁ ନେଇ ବିବାଦ। ଦର୍ଶକ କହିଲେ, ଏହା ହିନ୍ଦୁ ଧର୍ମର ଅସମ୍ମାନ। ସୂଚନା ଅନୁସାରେ, ହଲିଉଡ ନୂଆ ଚଳଚ୍ଚିତ୍ର ଫିଲ୍ମ ଓପନହାଇମରକୁ ନେଇ ଏବେ ସବୁଠି ଚର୍ଚ୍ଚା। ନିର୍ଦ୍ଦେଶକ ଖ୍ରୀଷ୍ଟୋଫର ନୋଲାନଙ୍କ ନିର୍ଦ୍ଦେଶରେ ସିଲିଆନ ମର୍ଫି ଅଭିନୀତ ଏହି ଫିଲ୍ମ ଅନେକ ଭାରତୀୟଙ୍କ ଧ୍ୟାନକୁ ଆକର୍ଷଣ କରିଛି। ଏହାର କାରଣ ହେଉଛି ଫିଲ୍ମର ସସ୍ପେନ୍ସ ଭରା କାହାଣୀ, ଦମଦାର ଅଭିନୟ ଏବଂ ଶ୍ରୀମଦ୍ ଭାଗବତର କିଛି ବାକ୍ୟ ଫିଲ୍ମରେ ସ୍ଥାନ ପାଇବା। ଏହାପରେ ଦେଖିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବରଟି ହେଲା, ପ୍ରଧାନମନ୍ତ୍ରୀ ବାଣ୍ଟିଲେ ନିଯୁକ୍ତି ପତ୍ର। ଦେଶର 84ଟି ସ୍ଥାନରେ 70,000 ଯୁବକ ଯୁବତୀଙ୍କୁ ମିଳିଲା ନୂଆ ନିଯୁକ୍ତି। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ 70,000 ଯୁବବର୍ଗକୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ଏହା ରୋଜଗାର ମେଳାର ଦେଶର 44ଟି ସ୍ଥାନରେ ଆୟୋଜନ କରାଯାଇଛି। କେନ୍ଦ୍ର ସରକାରଙ୍କ ବିଭାଗୀୟ ସହ ରାଜ୍ୟ ସରକାରଙ୍କ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଏହି ମଧ୍ୟ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଛି। ସୂଚନା ଅନୁସାରେ, ଏହି ନିଯୁକ୍ତି ଦ୍ୱାରା ଯୁବବର୍ଗ ଯୁବ ରାଜସ୍ୱ ବିଭାଗ, ଅର୍ଥସେବା ବିଭାଗ, ଡାକ ବିଭାଗ, ସ୍କୁଲ ଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ ଓ ପ୍ରତିରକ୍ଷା ମନ୍ତ୍ରଣାଳୟ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ, ଜନସଂସଦନ ବିଭାଗ ଓ ଗୃହ ମନ୍ତ୍ରଣାଳୟ ସମେତ ବିଭିନ୍ନ ମନ୍ତ୍ରଣାଳୟ ଓ ବିଭାଗରେ ସାମିଲ ହୋଇଛନ୍ତି। ତାପରେ ଦେଖିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବରଟି ହେଲା, ବାବା ବାଗେଶ୍ୱରଙ୍କର ପୁରୀ ସମ୍ପର୍କ। କାକଟପୁର ଅଞ୍ଚଳରେ ବାବା ଅମରେଶ୍ୱରଙ୍କୁ ପ୍ରାୟ 30 ବର୍ଷ ତଳେ ଭେଟିଥିଲେ ବାଗେଶ୍ୱରର ଜେଜେ ଓ ବାପା। ସୂଚନା ଅନୁସାରେ, ସାରା ଦେଶରେ ମନକୁ ପଡ଼ି ଭବିଷ୍ୟତ କହୁଥିବା ବାବା ବାଗେଶ୍ୱରଙ୍କର କଥା ଆପଣ ଶୁଣିଥିବେ। ପ୍ରତିଦିନ ନିଜ ନିଜର ସମସ୍ୟାର ସମାଧାନ ପାଇଁ ବାବା ବାଗେଶ୍ୱରଙ୍କ ପୀଠକୁ ଆସିଥାନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଆଉ ବାବା ବାଗେଶ୍ୱର ଶ୍ରଦ୍ଧାଳୁଙ୍କ କିଛି ନ ପଚାରି ତାଙ୍କର ମନ କଥା ପର୍ଚ୍ଚି ମାଧ୍ୟମରେ ଲେଖି ଜଣାଇଥାନ୍ତି। ସୂଚନା ଅନୁସାରେ କୁହାଯାଏ, ବାବା ବାଗେଶ୍ୱର ଲୋକଙ୍କ ମନକୁ ପଢ଼ିପାରନ୍ତି। ତାଙ୍କର ଏହି ପ୍ରତିଭା ପଛରେ ଭଗବାନଙ୍କର ଆଶୀର୍ବାଦ ଥିବା କୁହାଯାଏ। କିନ୍ତୁ ଆପଣମାନେ ହୁଏତ ଜାଣିନଥିବେ, ପ୍ରାୟ 30 ବର୍ଷ ତଳେ ଏମିତି ପୋଥି ଦେଖି ଭବିଷ୍ୟତ କହୁଥିଲେ ପୁରୀ କାକଟପୁର ଅଞ୍ଚଳର ଜଣେ ସାଧୁ। ତାଙ୍କୁ ସମସ୍ତେ ବାବା ଅମରେଶ୍ୱର ବୋଲି ଜାଣନ୍ତି। ଏହାପରେ ଦେଖିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବରଟି ହେଲା, ସହରରେ ଆରମ୍ଭ ହେବ ମୋ ଘର ଯୋଜନା। ସୂଚନା ଅନୁସାରେ, ଗାଁ ଭଳି ସହରରେ ଆରମ୍ଭ ହେବ ମୋ ଘର ଯୋଜନା। ଏହି ଯୋଜନାରେ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ଘର ତିଆରି ଓ ଉନ୍ନତିକରଣ ପାଇଁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ମିଳିବ। ସରକାର ଏଥିପାଇଁ ସବସିଡି ବି ଦେବେ। ଏଥିପାଇଁ ଗାଇଡଲାଇନ ବି ପ୍ରସ୍ତୁତ ସରିଛି। ଓଡ଼ିଶା ଅର୍ବାନ ହାଉସିଂ ମିଶନ ବା UEHM ଏ ଯୋଜନା ପାଇଁ ଗାଇଡଲାଇନ ତିଆରି କରିଛନ୍ତି। ଯୋଜନାର ନାଁ ମୋ ଘର ଅର୍ବାନ ଦିଆଯାଇଛି। ଏହି ଯୋଜନା ଗାଇଡଲାଇନକୁ ନେଇ ବ୍ୟାଙ୍କ ଗୁଡ଼ିକ ଠାରୁ ମତାମତ ଆହ୍ୱାନ କରାଯାଇଛି। ବ୍ୟାଙ୍କର ମତାମତ ମିଳିବା ପରେ ସାପ୍ତାହିକ ଭିତରେ ଗାଇଡଲାଇନକୁ ଚୂଡ଼ାନ୍ତ ପାଇଁ ନଗର ଉନ୍ନୟନ ବିଭାଗ ସଚିବଙ୍କ ଅଧ୍ୟକ୍ଷତାରେ ଆଉ ଏକ ବୈଠକ ବସିବ ବୋଲି ସୂଚନା ମିଳିଅଛି। ସରକାର ସିଧାସଳଖ ହିତାଧିକାରୀଙ୍କୁ ଲୋନ୍ ଆକାଉଣ୍ଟ କ୍ୟାପିଟାଲ ବା ସବସିଡି ବାବଦ ଅର୍ଥ ପଠାଇବେ। ହିତାଧିକାରୀ ଯଦି SC, ST ବା ଭିନ୍ନକ୍ଷମ ହୋଇଥିବେ, ତାଙ୍କୁ ଅତିରିକ୍ତ ସବସିଡି ମିଳିବ। ଏପରେ ଦେଖିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବରଟି ହେଲା, ହୀରାକୁଦ ଡ୍ୟାମରେ ଖୋଲିବ ପାଞ୍ଚଟି ଗେଟ୍। ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ତଳମୁଣ୍ଡରେ ବନ୍ୟା ହେବାର ନାହିଁ ସମ୍ଭାବନା। ସୂଚନା ଅନୁସାରେ, ହୀରାକୁଦ ଡ୍ୟାମ ଖୋଲିବ ପାଞ୍ଚଟି ଗେଟ୍। ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ଆନନ୍ଦ ଚରଣ ସାହୁ। ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ଗେଟ୍ ଖୋଲିବ। ଆସନ୍ତାକାଲି ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସିତ କରିବାକୁ ହୀରାକୁଦ ଡ୍ୟାମ। ପ୍ରତ୍ୟେକ ସେକେଣ୍ଡରେ 75,000ରୁ ଅଧିକ କ୍ୟୁସେକ୍ ଜଳ ହେବ ନିଷ୍କାସିତ। ସେହିପରି ତଳମୁଣ୍ଡରେ ବନ୍ୟା ହେବାର ସମ୍ଭାବନା ନାହିଁ। ତାପରେ ଦେଖିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବରଟି ହେଲା, ମଣିପୁରରେ ଲଜ୍ଜାକୁ ନେଇ ଥମୁନି ଝଡ଼। ଘଟଣାରେ ମୁଖ୍ୟ ଅଭିଯୁକ୍ତର ଘର ଜାଳିଦେଲେ ଉତ୍ତ୍ୟକ୍ତ ମହିଳା। ସୂଚନା ଅନୁସାରେ, ମଣିପୁର ଲଜ୍ଜାକୁ ନେଇ ଥମୁନି ଝଡ଼। ଆଜି ଦ୍ୱିତୀୟ ଦିନ ପାଇଁ ସଂସଦରେ ଜାରି ରହିଛି ଅଚଳାବସ୍ଥା। ଚାଲିପାରିଲାନି ଉଭୟ ଗୃହ।
ବିରୋଧୀ ଆଲୋଚନା ପାଇଁ ଦାବି କରୁଛନ୍ତି। ସରକାର ବି ରାଜି ଅଛନ୍ତି। ହେଲେ କେଉଁ ରୁଲ ଆଧାରରେ ଆଲୋଚନା ହେବ, ତାକୁ ନେଇ ମତପାର୍ଥକ୍ୟ ଦେଖାଦେଇଛି। ସେପଟେ ଘଟଣାରେ ଏଯାଏଁ ଚାରି ଜଣଙ୍କୁ ଗିରଫ କରାଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତଙ୍କୁ ଘର ଜାଳି ଦେଇଛନ୍ତି ବୋଲି ଉତ୍ତ୍ୟକ୍ତ ମହିଳା କରିଛନ୍ତି ଅଭିଯୋଗ। ବ୍ୟୁରୋ ରିପୋର୍ଟ, ସତ ଖବର।